ଶତ୍ରୁ ଯେବେ ମିତ୍ର ହୁଏ, ତାହେଲେ ଏହାର ଫାଇଦା କିଏ ନିଏ? ରାଜନୀତିର କଥା ଯଦି ଆମେ କହୁଛେ, ଆଜି ରାଜ୍ୟ ରାଜନୀତିରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅରାଜକତାକୁ ବିରୋଧ କରି ଯେଉଁ ବିଜୁ ଜନତା ଦଳ ତିଆରି ହେଇଥିଲା ଏବଂ ତିଆରି ହେବା ପରେ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଯେଉଁ କ୍ଷମତାରେ ବସିଥିଲେ ଏବଂ କଂଗ୍ରେସକୁ କେତେବେଳେ ଶାଣିତ ଆକ୍ରମଣ କରୁଥିଲେ, କେତେବେଳେ ଭାରତୀୟ ଜନତା ପାର୍ଟିକୁ ଶାଣିତ ଆକ୍ରମଣ କରୁଥିଲେ, ସମୟ ପରିବର୍ତ୍ତନ ହେଇଛି ଏବଂ କଂଗ୍ରେସ, ରାଜ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ହାତ ମିଳେଇ ଦେଇଛନ୍ତି। ନବୀନ ପଟ୍ଟନାୟକ, ଭକ୍ତଚରଣ ଦାସ ଏକାଠି ହୋଇଛନ୍ତି। ଏକାଠି ହେବାର ଗୋଟିଏ ହିଁ ଅଭିପ୍ରାୟ ଯେ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦିଆଯାଇଛି, ଯେଉଁ ଚତୁର୍ଥ ପ୍ରାର୍ଥୀ ଦିଆଯାଇଛି, ସେଥିପାଇଁ ଜି ଜାନ୍ ଲଗେଇ ଦେଇଛନ୍ତି ଏ ଦୁଇ ନେତା। ନବୀନଙ୍କ ସହିତ ଭକ୍ତଚରଣ ଦାସ ବସୁଛନ୍ତି, କାହିଁକି ନା ଇଏ ଦୁଇ ଦଳର ବିଜେଡ଼ି କଂଗ୍ରେସର କମନ୍ କ୍ୟାଣ୍ଡିଡେଟ୍ ସହିତ ସ୍ୱାଧୀନ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର ସହଯୋଗରେ ରାଜ୍ୟସଭା ନିର୍ବାଚନ ଲଢ଼ୁଥିବା ଦିଲ୍ଲୀପ ରାୟଙ୍କ ଫାଇଟ୍ ହେବା ପାଇଁ ଯାଉଛି। ଇଏ ଫାଇଟ୍ ଅତି ରୋଚକ ହେବା ପାଇଁ ଯାଉଛି। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ଦୁଇଟି ଆସନ ଯିବ, ସେଇଥିପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ତା ସହିତ ସୁଜିତ କୁମାର। ସେପଟେ ବିଜେଡି ପାଖକୁ ଗୋଟିଏ ଆସନ ଯିବ, ସଂତୃପ୍ତ ମିଶ୍ର ସେଥିପାଇଁ ନାମାଙ୍କନ ପତ୍ର ମଧ୍ୟ ଭରିଛନ୍ତି। ବିଜୁ ଜନତା ଦଳ ବଳକା, କଂଗ୍ରେସର ପୂର୍ଣ୍ଣ ବିଧାୟକ ଏବଂ ଯଦି ଆମେ କହିପାରିବା ଭାରତୀୟ ଜନତା ପାର୍ଟିର ବଳକା, ଇଏ ସବୁ ସଂଖ୍ୟାକୁ ନେଇ ଚତୁର୍ଥ ଆସନର ଗଣିତ କୁହାଯାଉଛି। ଇଏ ଗଣିତ ଅତି ଜଟିଳ ହେଇଥିଲା ବେଳେ ଯଦି ଆମେ କହିପାରିବା ସମସ୍ତ ରାଜନୀତିକ ଦଳ ବିଜେପି, ବିଜେଡି, କଂଗ୍ରେସ ପୁରା ଜିଜାନ ଲଗାଇ ଦେଇଛନ୍ତି ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ। ଭାରତୀୟ ଜନତା ପାର୍ଟି ଗୋଟି ଚାଳନା କରୁଛି ଦିଲ୍ଲୀପ ରାୟକୁ ଜିତାଇବା ପାଇଁ, ସେପଟେ ବିଜେଡି ଏବଂ କଂଗ୍ରେସ ପୁରା କଳବଳ କୌଶଳ ଲଗାଇ ଦେଇଛନ୍ତି। ଆଜି ମଧ୍ୟ ତାହା ସ୍ପଷ୍ଟ ହେଇଛି ଯେ ଡକ୍ଟର ଦତେଶ୍ୱର ହୋତାଙ୍କୁ ବିଜୟ କରିବା ପାଇଁ। କିନ୍ତୁ ଏଭଳି ଚିତ୍ର ଆଜି କାହିଁକି ଦେଖିବାକୁ ମିଳିଲା ଏବଂ ଆଗକୁ ଯେଉଁ ବିଜେଡି କଂଗ୍ରେସ ଏବେ ଯେଉଁ ମିଳିତ ହୋଇଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି, ଏମାନେ ଏକତ୍ରିତ ହେବେ କି? ଭୁବନେଶ୍ୱରରେ ସିନା ବା ଆମେ କହିପାରିବା ଏ ଦୁଇ ନେତା ମିଶିଗଲେ ଗ୍ରାଉଣ୍ଡରେ ଏହାର ପ୍ରଭାବ କ'ଣ ପଡ଼ିବ, ସେ ବାବଦରେ ମଧ୍ୟ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ଟିକେ ନଜର ପକାଇ ନେବା ଆସନ୍ତୁ। ଏକାଠି ହୋଇଗଲେ ନବୀନ ଓ ଭକ୍ତ, ମିଶିଗଲା ବିଜେଡି ଓ କଂଗ୍ରେସ। ଦିଲ୍ଲୀପଙ୍କୁ ହରାଇବା ପାଇଁ ନବୀନ ଓ ଭକ୍ତଙ୍କ ବଡ଼ ଗୋଟି ଚାଳନା। କେତେ କାମ ଦେବ ମାଷ୍ଟର ପ୍ଲାନ୍? କ'ଣ ସଫଳ ହେବ ରଣନୀତି? ନବୀନ ଓ ଭକ୍ତ ନିଜ ନିଜର ବିଧାୟକଙ୍କୁ ରଖିପାରିବେ ତ? ଓଡ଼ିଶା ରାଜ୍ୟସଭା ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ନେତା ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିରୁ ସଂତୃପ୍ତ ମିଶ୍ର ନାମାଙ୍କନ ଭରିଥିବା ବେଳେ ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାର ନାମାଙ୍କନ ଦାଖଲ କରିଛନ୍ତି। ହେଲେ ଚତୁର୍ଥ ଆସନ ପାଇଁ ରାଜ୍ୟ ରାଜନୀତିରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ପ୍ରତିଦ୍ୱନ୍ଦ୍ୱୀ ହୋଇ ଆସୁଥିବା ବିଜେଡି ଓ କଂଗ୍ରେସ ଶେଷରେ ମିଶିଯାଇଛନ୍ତି। ଡାକ୍ତର ଦତେଶ୍ୱର ହୋତାଙ୍କ ପାଇଁ ନବୀନ ପଟ୍ଟନାୟକ ଓ ଭକ୍ତ ଦାସ ଏକାଠି ହୋଇଛନ୍ତି। ଖାଲି ସେତିକି ନୁହେଁ, ସମସ୍ତ ମତଭେଦକୁ ପଛରେ ପକାଇ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯେତେବେଳେ ସ୍ୱାଧୀନ ଭାବେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ନେଇ ଘୋଷଣା କରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବୁ କହିବା ପରେ ବିଜେଡି ଓ କଂଗ୍ରେସ ଶିବିରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ହେଲେ ଦିଲ୍ଲୀପଙ୍କୁ ପରାଜିତ କରିବା ପାଇଁ ନବୀନ ଓ ଭକ୍ତ ଏକାଠି ହୋଇ ରଣନୀତି କରିଛନ୍ତି। ଯେତେବେଳେ ଡକ୍ଟର ଦତେଶ୍ୱର ହୋତା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେତେବେଳେ ଏହି ଦୁଇ ନେତାଙ୍କ ସହ ଉଭୟ ଦଳର ଅନେକ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କେବଳ ରାଜ୍ୟସଭା ପାଇଁ ଏହି ପ୍ଲାନ୍ କି? ଦିଲ୍ଲୀପଙ୍କୁ ହରାଇବା ପାଇଁ ରଣନୀତି କି? ପଞ୍ଚାୟତ ନିର୍ବାଚନରେ କ'ଣ ବିଜେଡି ଓ କଂଗ୍ରେସ ମିଶିବେ କି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଭୁବନେଶ୍ୱରରେ ରହି ନବୀନ ଓ ଭକ୍ତ ମିଶିଗଲେ ସତ, ହେଲେ ଗ୍ରାଉଣ୍ଡରେ ନିଜ ନିଜ ଦଳର ନେତା ଓ କର୍ମୀ ଜଣେ ଆଉ ଜଣଙ୍କ ଉପରେ କେତେ ସମର୍ଥନ କରୁଛି ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ବଡ଼ ଖବର। ଏବେ ଦୁଇ ନେତା ମିଶି ଯାଇଛନ୍ତି ଏବଂ ଯଦି ଆମେ କହିପାରିବା ଦିଲ୍ଲୀପ ରାୟଙ୍କୁ ଚେକ୍ ଦେବା ପାଇଁ ଏକ ପ୍ରକାର ରଣନୀତି କୁହାଯାଉଛି। ଯଦିଓ ନବୀନ ପଟ୍ଟନାୟକ କମନ କ୍ୟାଣ୍ଡିଡେଟ୍ କଥା ସାମ୍ନାକୁ ପ୍ରଥମେ ଆଣିଲେ, ତାପରେ ସବୁ ଅଙ୍କ ବୁଝିଲା ପରେ ଦିଲ୍ଲୀପ ରାୟ ସାମ୍ନାକୁ ଆସିଲେ, କିନ୍ତୁ ଏବେ କୁହାଯାଉଛି ଛକାପଞ୍ଜା ଜୋରସୋରରେ ଚାଲିବ। ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ଏ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଦିଗ କୁଆଡ଼େ ଯାଉଛି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରାଜ୍ୟ ରାଜନୀତିରେ ଏକାଠି ହେଇଛନ୍ତି ଏବଂ ରାଜ୍ୟ ରାଜନୀତିର ମୋଡ଼ ଟିକେ ଭିନ୍ନ ହେବା ପାଇଁ ଯାଉଛି ଏବଂ ବଦଳିବା ପାଇଁ ଯାଉଛି। ବିଜେଡି କଂଗ୍ରେସ ଯେତେବେଳେ ଏକାଠି ହେଉଛନ୍ତି, ଇଏ କେବଳ ରାଜ୍ୟସଭା ନିର୍ବାଚନ ପାଇଁ ଏକାଠି ନା ଆଗକୁ ମଧ୍ୟ ଏକାଠି ହେବେ ଭାରତୀୟ ଜନତା ପାର୍ଟି ପାଇଁ? ଦୁଇ ସଭାପତି ଜଣେ ବ୍ୟକ୍ତିଙ୍କୁ ଭରସା କରିଛନ୍ତି। ଚତୁର୍ଥ ରାଜ୍ୟସଭା ଆସନ ପାଇଁ ନବୀନ ଏବଂ ଭକ୍ତ ଦାସ ଏକଜୁଟ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଇଏ ଦୁଇ ନେତା ବା ଇଏ ଦୁଇ ଦଳ କ'ଣ ଏକାଠି ହେବେ କି? ଦିଲ୍ଲୀପ ରାୟଙ୍କୁ ପରାଜିତ ପାଇଁ ଇଏ ଏକାଠି କି? ଏ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ନା ଦିଲ୍ଲୀପ ରାୟ ଜଣେ ଚର୍ଚ୍ଚିତ ନେତା। ନବୀନ ନିଜ ବିଧାୟକଙ୍କୁ ରଖିପାରିବେ ତ? ଏ ପ୍ରଶ୍ନ ମଧ୍ୟ ଉଠୁଛି। ଭକ୍ତଙ୍କ କଥା ଶୁଣିବେ ତ ନିଜ ଦଳର ବିଧାୟକ ବା କଂଗ୍ରେସ ବିଧାୟକ? ଦିଲ୍ଲୀପ କ'ଣ 2002ର ଫର୍ମୁଲା ଆପଣେଇବେ କି ବା ଫର୍ମୁଲା ପକାଇବେ କି? କଂଗ୍ରେସ ଏବଂ ବିଜେଡିକୁ କ୍ରସ୍ ଭୋଟିଂର ଭୟ ରହିଛି କି? ଏ ସବୁ କଥା ସାମ୍ନାକୁ ଆସୁଛି। ବିଜେପି ନା ଦିଲ୍ଲୀପ, କାହାକୁ ଚେକ୍ ଦେବା ପାଇଁ, କାହାକୁ ଏ ରଣନୀତି ବା କାହାକୁ ଆଟାକ୍ କରିବା ପାଇଁ ଭକ୍ତ ନବୀନଙ୍କର ଏ ରଣନୀତି? ଏ ସବୁ ଭିତରେ ଆମେ କହିପାରିବା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଙ୍କ ଉପରେ ଏ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ନବୀନ ପଟ୍ଟନାୟକ କ'ଣ ଆଜି କହିଛନ୍ତି? କାହିଁକି ନା ଇଏ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ସଂତୃପ୍ତ ମିଶ୍ରଙ୍କ କଥା କୁହାଯାଉ ବା ଡକ୍ଟର ଦତ୍ତେଶ୍ୱର ହୋତାଙ୍କ କଥା କୁହାଯାଉ, ଯେତେବେଳେ ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ନବୀନ ପଟ୍ଟନାୟକ, ଭକ୍ତ ଦାସ ଉପସ୍ଥିତ ରହିଛନ୍ତି ଏବଂ ନବୀନ ପଟ୍ଟନାୟକ ସେହି ନେତା ବା ସେହି ଦଳର ସଭାପତି, କଂଗ୍ରେସକୁ ଯିଏ ପଛକୁ ଠେଲି କ୍ଷମତାକୁ ଆସିଥିଲା ଏବଂ କ୍ଷମତାକୁ ଆସିବା ପରେ ଦୀର୍ଘ 24 ବର୍ଷ କ୍ଷମତାରେ ରହିଥିଲା। ଶୁଣି ନିଅନ୍ତୁ ତାଙ୍କର ପ୍ରତିକ୍ରିୟା।
To announce that both our candidates, our two candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you long before you said that your every bone is secular.
Well, I repeat that, and let us see. As you know, time always tells future history. Thank you.
ଆପଣ ଶୁଣିଥିଲେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଏବଂ ଇଏ ପ୍ରତିକ୍ରିୟାର ଅନେକ କିଛି ଯଦି ଆମେ କହିପାରିବା ଦିଗ ରହିଛି। ଦୁଇ ଜଣଙ୍କୁ ଶୁଭେଚ୍ଛା ତ ଜଣାଇଛନ୍ତି, କିନ୍ତୁ ଆଗାମୀ ଦିନରେ ସଂତୃପ୍ତ ମିଶ୍ର ଏବଂ ଡକ୍ଟର ହୋତାଙ୍କ ପାଇଁ କେତେ ରାସ୍ତା ସୁଗମ ତାହା ତ ସମୟ କହିବ। କିନ୍ତୁ ବଡ଼ କଥା ହେଉଛି ଇଏ ଦୁଇ ନେତା ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଏକତ୍ରିତ ହେଉଛନ୍ତି, ଏଭଳି କିଛି ବାର୍ତ୍ତା ଯିବ କି ଗ୍ରାଉଣ୍ଡକୁ? ଆପଣ ଭୁବନେଶ୍ୱରରେ ଏକାଠି ହେଇଗଲେ, ଆପଣ ଦୁଇ ନେତାଙ୍କ ଭିତରେ ଆଲୋଚନା କରିଦେଲେ ଏବଂ ଜଣେ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଯେତେବେଳେ ପ୍ରାର୍ଥୀ ଦେଉଛନ୍ତି, ଉଭୟ ଦଳର ସଭାପତି ସାମ୍ନାକୁ ଆସିଗଲେ ଏବଂ ତାଙ୍କର ନୋମିନେସନ୍ ଫାଇଲ୍ ଭରିବା ସମୟରେ ଆପଣ ଏକାଠି ବସିଲେ, କିନ୍ତୁ ଗ୍ରାଉଣ୍ଡକୁ ଏ କେଉଁ ବାର୍ତ୍ତା ଯିବ? ଗ୍ରାଉଣ୍ଡକୁ ଯେତେବେଳେ ବାର୍ତ୍ତା ଯିବ, ସେ ବାର୍ତ୍ତାର ରୂପରେଖ କ'ଣ ରହିବ? ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିଛନ୍ତି, କଂଗ୍ରେସ ତାଙ୍କୁ ସମର୍ଥନ କରିବ, କଂଗ୍ରେସ ସମର୍ଥନ କରୁଛି ନବୀନଙ୍କ ପ୍ରାର୍ଥୀକୁ। ଇଏ ସବୁ ଯେତେବେଳେ ଗ୍ରାଉଣ୍ଡକୁ ଯିବ, ବିଜେଡି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ କ'ଣ ଆଲୋଚନା ହେବ? ଏ କଥା ଭିତରେ ସଂତୃପ୍ତ ମିଶ୍ର ଏବଂ ତା ସହିତ ଡକ୍ଟର ହୋତାଙ୍କର ଟିକେ ପ୍ରତିକ୍ରିୟା ସାମ୍ନାକୁ ଆସି ତା ଉପରେ ଟିକେ ନଜର ପକାଇ ନେବା ଆସନ୍ତୁ।
ମୁଁ ଶୁଣି ନାହିଁ ନରସିଂହ ବାବୁ କ'ଣ କହିଲେ, ତେଣୁ ଅନ୍ୟମାନଙ୍କ କଥା ଅନେକ ସମୟରେ କହିଲେ ମୁଁ ତାପରେ ମନ୍ତବ୍ୟ ଦେଇପାରିବି ନାହିଁ। ପ୍ରଥମ କଥା ହେଲା, ରାଜନୀତିରେ ମୁଁ ଜାଣିବାରେ କେହି ଶତ୍ରୁ ନୁହନ୍ତି। ଆମର ମତ ପାର୍ଥକ୍ୟ ଅଛି, ଦର୍ଶନରେ ପାର୍ଥକ୍ୟ ଅଛି, ଆଇଡିଓଲୋଜିରେ ପାର୍ଥକ୍ୟ ଅଛି। ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କୋଉଟା ଠିକ ସେ ବିଷୟରେ ଆମର ଗୋଟେ ନିଶ୍ଚିତ ଭାବରେ ଭ୍ୟୁ ଅଛି, ଦୃଷ୍ଟିକୋଣ ଅଛି ଏବଂ ଯେତେବେଳେ ଅନ୍ୟମାନେ ସେମାନେ ସେ ଦୃଷ୍ଟିକୋଣଠୁ ଦୂରରେ ରହିବେ, ଆମେ ତାର ବିରୋଧ କରିବୁ, ଓଡ଼ିଶା ଜନସାଧାରଣଙ୍କ ସପକ୍ଷରେ କାମ କରିବୁ।
ସାର୍, ଆପଣ 30 ବିଧାୟକଙ୍କ ସହ ଆଲୋଚନା କରିସାରିଲେଣି?
ନାଇଁ, ଆଜି ତ ନମିନେସନ ଦେଲି, କାଲି ସ୍କ୍ରୁଟିନି ସରିଲେ ସମସ୍ତ ବିଧାୟକଙ୍କ ପାଖରେ ବ୍ୟକ୍ତିଗତ ଭାବେ ପହଞ୍ଚିବି ଏବଂ ଆମ ବିଧାୟକମାନେ ସମସ୍ତେ ମୋତେ ସ୍ୱାଗତ କରିଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗେ କଥା ହେବି।
ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ଆପଣଙ୍କ ରାଜ୍ୟସଭା ଗଣିତରେ କିଛି ଫରକ ପକେଇବ?
ଦେଖନ୍ତୁ, ଭାରତ ଗୋଟିଏ ଗଣତନ୍ତ୍ର, ସେଥିରେ ଦଳୀୟ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଲଢ଼ିପାରିବେ ଏବଂ ଗଣତନ୍ତ୍ରରେ ଅନେକ ଲୋକ ଲଢ଼ିବା ସ୍ୱାଗତ ଯୋଗ୍ୟ ମଧ୍ୟ। ତେଣୁ ମୁଁ ସେଥିରେ ଅନ୍ୟ ପ୍ରାର୍ଥୀ କିଏ ହେଲେ ତାର କ'ଣ କାହା ଉପରେ ଫଳାଫଳ ହେବ, ପରିଣାମ ହେବ, ସେ ବିଷୟରେ ମୁଁ ଚିନ୍ତା କରିନି। ମୁଁ ଜାଣେ ଯେ ବିଜୁ ଜନତା ଦଳ ଗୋଟିଏ ଦଳ ଯାହା ଏକତ୍ରିତ ଭାବେ କାମ କରୁଛି ଏବଂ ସେମାନେ ନିଶ୍ଚିତ ଭାବେ ସୁନିଶ୍ଚିତ କରିବେ ଯେ ଦଳର ସଭାପତିଙ୍କ ମନୋନୀତ ପ୍ରାର୍ଥୀମାନେ ବିଜୟୀ ହେବେ।
ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କ ସହିତ ଆଲୋଚନା କଲେ ସାର୍, ଯାହା ପାଖରେ ଖବର, ସମସ୍ତଙ୍କ ସହିତ ଆଲୋଚନା କଲେ, କିଛି ଇନଷ୍ଟ୍ରକ୍ସନ, ସ୍ପେସିଫିକ ଇନଷ୍ଟ୍ରକ୍ସନ ସାର୍ କିଛି ରହିଛି?
ତାଙ୍କର ସବୁବେଳେ ଆହ୍ୱାନ ରହିଛି ଯେ ଦଳର ଏକତା, ଦୃଢ଼ତା ଏବଂ ଦଳର ଭବିଷ୍ୟତ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଯୋଉଟା
नीति, नैतिकता और आदर्श की लड़ाई है, जिसमें मेरे को सुযোग दिए हैं, मौका दिए हैं। मैं आभारी हूँ तीनों पार्टी के चीफ हेड्स को, मुखिया को, और आगे मैं कोशिश जारी रखूंगा अगर मौका मिला, अगर मेरे राज्यवासी और लेजिस्लेटिव असेंबली के मेंबर, ऑनरेबल मेंबर मेरे को अगर मौका देते हैं तो मैं आगे सब इश्यूज पर डिबेट करूंगा, डेलिबरेट करूंगा और ख़ास करके health, education and health care के ऊपर काफ़ी कुछ आगे बढ़ाने की प्रयास करूंगा।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ତା ସହିତ କମନ କ୍ୟାଣ୍ଡିଡେଟଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଅଧିକ ଆଲୋଚନା କରିବା ପାଇଁ ସିନିୟର ଜର୍ଣ୍ଣାଲିଷ୍ଟ, ରାଜନୀତିକ ସମୀକ୍ଷକ ରାଜରାମ ପାଢ଼ୀ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜରାମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ଦିନ ଥିଲା ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟରେ କଂଗ୍ରେସ ଥିଲା ଏବଂ ସେତେବେଳେ ଗୋଟେ ନୂଆ ଦଳ ଉଦ୍ଭୂତ ହେଲା, ବିଜୁ ଜନତା ଦଳ ବିଜେଡି, ଏବଂ ତାର ଗୋଟିଏ ନାରା ଥିଲା ଯେ କଂଗ୍ରେସ ଅରାଜକତା କରୁଛି, ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ମହିଳା ସୁରକ୍ଷିତ ନାହାନ୍ତି। ସେହି ଯଦି ଆମେ କହିପାରିବା 2019 ମସିହା କଥା, ଠିକ୍ ସେତିକି ବେଳେ ବିଜୁ ଜନତା ଦଳ ଆସିଲା ଏବଂ କଂଗ୍ରେସ ଗାଦିଚ୍ୟୁତ ହେଲା। ସେହି ଦିନଠାରୁ ଆରମ୍ଭ କରି ଯଦିଓ କିଛି କିଛି ମୁହୂର୍ତ୍ତରେ ରାଜନୀତିର ରୂପରେଖ ବଦଳିଛି, କିନ୍ତୁ ଗୋଟିଏ ମଞ୍ଚରେ ଦୁଇ ଦଳର ସଭାପତି କେବେ ଏମିତି ବସିନଥିବେ, ଗୋଟିଏ ପ୍ରାର୍ଥୀଙ୍କୁ ସମର୍ଥିତ କରିନଥିବେ, କେବଳ ଗୋଟିଏ କାରଣ ଯେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀଙ୍କୁ ପରାଜିତ ବରଣ କରିବା। କ'ଣ ସମୀକରଣ କହୁଛି ଆପଣଙ୍କର?
ନମସ୍କାର।
ଆଜ୍ଞା ସାର୍।
2026 ରାଜ୍ୟସଭା ନିର୍ବାଚନ ମାର୍ଚ୍ଚ 16 ତାରିଖରେ ଭୋଟ ଗ୍ରହଣ ହେବ। ସେଟା ଓଡ଼ିଶା ରାଜନୀତିରେ ଗୋଟେ ଇତିହାସ ସୃଷ୍ଟି କରିବ ଏବଂ ଏଇ ରାଜ୍ୟସଭା ନିର୍ବାଚନ ଅତି ରୋଚକ, ରୋମାଞ୍ଚ ଏବଂ ଓଡ଼ିଶା ରାଜନୀତି ପାଇଁ ଏକ ଭିନ୍ନ ବାର୍ତ୍ତା ପ୍ରଦାନ କରିବ। ଆପଣ 4ଟି ଆସନ ପାଇଁ 5 ଜଣ ପ୍ରାର୍ଥୀ ଅଛନ୍ତି। ଯେ ଭାରତୀୟ ଜନତା ପାର୍ଟି ଯେ ଶାସନ କ୍ଷମତା ରହିଛି ଓଡ଼ିଶାରେ, ସେ ତାର ରାଜ୍ୟ ସଭାପତି, ପୂର୍ବତନ ରାଜସ୍ୱ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସଦସ୍ୟ ମନମୋହନ ସାମଲଙ୍କୁ ପ୍ରାର୍ଥୀ କରିଛି ଏବଂ ଦ୍ୱିତୀୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସୁଜିତ କୁମାର ମହୋଦୟ ହେଇଛନ୍ତି। ସେ ତାଙ୍କର ନେଟିଭ ହଉଛି ଭବାନୀପାଟଣା ବା ପଶ୍ଚିମ ଓଡ଼ିଶା ଅନ୍ୟତମ ପ୍ରମୁଖ କେନ୍ଦ୍ର ଭବାନୀପାଟଣା। ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସଦସ୍ୟ, ପୂର୍ବତନ ରାଜ୍ୟର ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ମହୋଦୟ ପ୍ରାର୍ଥୀ ହୋଇଛନ୍ତି। ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରୁଛି। ଅନ୍ୟ ପକ୍ଷରେ ବିଜୁ ଜନତା ଦଳ ସଂତୃପ୍ତ ମିଶ୍ର, ଯେ ଆଦିତ୍ୟ ବିର୍ଲା ଗ୍ରୁପର ମୁମ୍ବାଇ ମୁଖ୍ୟାଳୟର ବରିଷ୍ଠ ଅଧିକାରୀ ଥିଲେ, କର୍ପୋରେଟ ଅଧିକାରୀ ଥିଲେ ମାନବ ସମ୍ବଳ ବିଭାଗର, ତାଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆନୁଷ୍ଠାନିକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ବିଶିଷ୍ଟ ଡାକ୍ତର ପ୍ରଫେସର ଦତ୍ତେଶ୍ୱର ହୋତାଙ୍କୁ ସେ କମନ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଯଦିଓ ନବୀନ ପଟ୍ଟନାୟକ କମନ ପ୍ରାର୍ଥୀ ବୋଲି ଦତ୍ତେଶ୍ୱର ହୋତାଙ୍କୁ ଘୋଷଣା କଲେ, କିନ୍ତୁ ଯେମିତି ଆଜି ପ୍ରାର୍ଥୀପତ୍ର ଦାଖଲ ଅବସରରେ କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ସେଇ ଅବସରରେ ଯଦି, ଘୋଷଣା ଅବସରରେ ଯଦି ଭକ୍ତଚରଣ ଦାସ ନବୀନ ବାବୁଙ୍କ ସହିତ ଏଭଳି ଉପସ୍ଥିତ ରହିଥାନ୍ତେ, ତାହେଲେ ଆଉ ଗୋଟେ ଭିନ୍ନ ବାର୍ତ୍ତା ଦେଇଥାନ୍ତା। ଏବଂ ରାଜନୀତିରେ ଆମେ ଦେଖିଛୁ ଯେ ଦଳୀୟ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଥାଏ ଏବଂ ଏଇ କମନ ପ୍ରାର୍ଥୀ, ଏଇଟା ଗୋଟେ ନୂଆ ଟର୍ମ ରାଜନୀତିରେ
ଆଜ୍ଞା।
ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ କମନ ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତାଙ୍କ ସହିତ ଆଉ ଅନ୍ୟ କୌଣସି ରାଜନୈତିକ ଦଳ ନେତୃବର୍ଗ ନଥିଲେ।
ଆଜ୍ଞା।
ତେଣୁ ତାଙ୍କୁ କମନ ପ୍ରାର୍ଥୀ ବୋଲି ସେ ଅଭିହିତ କରିବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କଣ?
ଓକେ ସାର୍, କମନ ପ୍ରାର୍ଥୀ ପାଇଁ ସାର୍, କମନ ପ୍ରାର୍ଥୀ ପାଇଁ ଯେଉଁ କଥା ମୁଁ କହୁଥିଲି ଯେ କମନ ପ୍ରାର୍ଥୀ ପାଇଁ ଗୋଟିଏ ସମୟ ଥିଲା ଯେ କଂଗ୍ରେସ ବିଜେଡି ଆର ପାର ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଏବେ ଇଏ ଦୁଇ ସଭାପତି ଗୋଟିଏ ମଞ୍ଚରେ ଏକାଠି ହେବା ଏବଂ କମନ କ୍ୟାଣ୍ଡିଡେଟ୍ ପାଇଁ ଯେତେବେଳେ ଉପସ୍ଥିତ ରହିବା, ଇଏ କ'ଣ ଦର୍ଶାଉଛି?
ଏବଂ ବିଜୁ ଜନତା ଦଳ କୋଉ ପରିସ୍ଥିତିରେ ଗଠନ?
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଏ ଇସାରା କ'ଣ ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ଏବେଠାରୁ କ'ଣ ଯୁଦ୍ଧମ ଦେହି ଡାକରା ଏ ଦୁଇ ସଭାପତି ଦେଇଦେଲେଣି କି, ଏବଂ ରାଜ୍ୟସଭା ନିର୍ବାଚନର ଗୋଟିଏ ପ୍ରାର୍ଥୀ ପାଇଁ ଉପସ୍ଥିତ ହେବା ଇଏ କ'ଣ ମୂଳଦୁଆ ପଡ଼ିଲା କି?
ଦେଖନ୍ତୁ, 1997 ମସିହା ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳ କଂଗ୍ରେସକୁ କ୍ଷମତାରୁ ହଟେଇବା ପାଇଁ ଗଠନ କରାଯାଇଥିଲା।
ହଁ।
ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ଥିଲା ଅଣକଂଗ୍ରେସ ରାଜନୀତିକୁ ଆଗକୁ ନେବା ଏବଂ ସେହି ଆଭିମୁଖ୍ୟ ନେଇକରି ସେମାନେ ବିଜୁ ଜନତା ଦଳ, ନବଗଠିତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ନିର୍ବାଚନୀ ମେଣ୍ଟ ହେଇଥିଲା 2000 ମସିହାରେ ଏବଂ ତତ୍କାଳୀନ କଂଗ୍ରେସ ସରକାରକୁ ସେମାନେ ଶାସନ କ୍ଷମତାରୁ ତଡ଼ି ଦେଇଥିଲେ।
ହୁଁ ହୁଁ
ଏବଂ ସବୁବେଳେ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ସେ ସମ ଦୂରତା ବଜାୟ ରଖିବେ। କାହାଠାରୁ? ବିଜେପି ଠାରୁ ବି ସମାନ ଦୂରତାରେ ରହିବେ ଏବଂ କଂଗ୍ରେସ ଠାରୁ ମଧ୍ୟ ସେ ସମାନ ଦୂରତାରେ ରହିବେ।
ହୁଁ ହୁଁ
ସବୁବେଳେ କହି ଆସିଛନ୍ତି। ଯେମିତି ସେ କହୁଥିଲେ "Law will take its own course" ଗୋଟେ ବାକ୍ୟ, ସେ ସେମିତି ସବୁବେଳେ କହୁଥିଲେ ଆମେ ସମ ଦୂରତା ଅବଲମ୍ବନ କରିବୁ, ଆମେ କାହାରି ନିକଟତର ହେବୁ ନାହିଁ।
ହୁଁ
କିନ୍ତୁ ଆଜି ଯୋଉ ନବୀନ ପଟ୍ଟନାୟକ ଏବଂ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କର ନିବିଡ଼ତା ଜଣା ପଡୁଛି ଯେ ଯୋଉ ବିଜୁ ଜନତା ଦଳ ଦିନେ କହୁଥିଲା ଆମେ ସମ ଦୂରତା ଅବଲମ୍ବନ କରିବୁ, ସେ ଆଜି କଂଗ୍ରେସର ନିକଟତର ହେଇଛି, କଂଗ୍ରେସର ଘନିଷ୍ଠ ହେଇଛି, କଂଗ୍ରେସର ଅନ୍ତରଙ୍ଗ ହେଇଛି, କଂଗ୍ରେସର ସମର୍ଥନ ଲୋଡୁଛି।
ହୁଁ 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 ସାର୍ ରାଜାରାମ ବାବୁ, ଆଉ ଗୋଟେ କଥା ଆମେ ଦେଖିଛେ 2002, ଆପଣ ଭାବରେ ଭଲ ଭାବରେ ମନେ ଥିବ, 2002ରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଝଟକା ଲାଗିଥିଲା। ବିଜେଡି ନିଶ୍ଚିତ ଭାବରେ ଚାହୁଁଥିବ, ବିଜେଡି ନିଶ୍ଚିତ ଭାବରେ ଚାହୁଁଥିବ, ନବୀନ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ଦିଲ୍ଲୀପ ରାୟ ଚତୁର୍ଥ ପ୍ରାର୍ଥୀ ହିସାବରେ ବା ଚତୁର୍ଥ କ୍ୟାଣ୍ଡିଡେଟ୍ ହିସାବରେ ରାଜ୍ୟସଭା ନ ଯାଆନ୍ତୁ, ଅର୍ଥାତ୍ ଯେଉଁ କମନ୍ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ ଇଏ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଇଥିବା। ଏବଂ ଦିଲ୍ଲୀପଙ୍କ ପାଇଁ ମଧ୍ୟ ଇଏ ଗୋଟେ ଆତ୍ମସମ୍ମାନର ପ୍ରସଙ୍ଗ ମଧ୍ୟ। କଂଗ୍ରେସ ଏବଂ ବିଜେଡିର ଆଜି ଯେଉଁ ପ୍ରତିକ୍ରିୟା ମାନେ ଆମେ ଦେଖିଛେ, ନବୀନ ଠାରୁ ଆରମ୍ଭ କରି ସଭାପତି ଏବଂ କିଛି କିଛି ଯେଉଁ ଉଭୟ ଦଳର ବିଧାୟକମାନେ ପ୍ରତିକ୍ରିୟା ଦେଇଛନ୍ତି, ଏବଂ ସିଧାସଳଖ ଇଏ କ'ଣ ଇସାରା କରୁଛି? ତାଙ୍କର ଭୋଟ ପ୍ରତିଶତ 100% ତାଙ୍କ ପାଖରେ ଏକଜୁଟ ହେଇକରି ଅଛି, ତମାମ ବିଧାୟକମାନେ ଏକଜୁଟ ହେଇକରି ଅଛନ୍ତି, ବିଜୁ ଜନତା ଦଳର ବଳକା ଏବଂ କଂଗ୍ରେସର ସମସ୍ତ ବିଧାୟକ ଏକଜୁଟ ରହିଛନ୍ତି। ଏବଂ ଯେଉଁ କ୍ରସ୍ ଭୋଟିଂ କଥା ସାମ୍ନାକୁ ଆସୁଛି, ଦିଲ୍ଲୀପ ରାୟ ଯେତେ ଚେଷ୍ଟା କଲେ ମଧ୍ୟ କ୍ରସ୍ ଭୋଟିଂ କରିପାରିବେ ନାହିଁ, ଇଏ ଦମ୍ଭୋକ୍ତି ଯେତେବେଳେ ପ୍ରକାଶ କରୁଛନ୍ତି ଉଭୟ ଦଳର ନେତା ଏବଂ ଉଭୟ ସଭାପତି, ଇଏ କ'ଣ ଇସାରା କରୁଛି? ଦିଲ୍ଲୀପଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କି ବର୍ତ୍ତମାନ?
ଦେଖନ୍ତୁ, ଦିଲ୍ଲୀପ ରାୟ ହଉଛନ୍ତି ଓଡ଼ିଶା ରାଜନୀତିର ଜଣେ ଧୁରୀଣ ପ୍ରବୀଣ ଖେଳାଳି।
ହଁ ହୁଁ
2002 ରାଜ୍ୟସଭା ନିର୍ବାଚନରେ ନବୀନ ବାବୁ ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଯେତେବେଳେ ମନା କରିଦେଲେ ସ୍ପଷ୍ଟ ଭାବରେ ଏବଂ ତାଙ୍କୁ ପ୍ରାର୍ଥୀ କରି ନଦେବା ପାଇଁ ମଧ୍ୟ ଗୋଟେ ଫନ୍ଦି ପିକର ଷଡ଼ଯନ୍ତ୍ର ତିଆରି ହେଲା।
ହୁଁ
ଦିଲ୍ଲୀପ ରାୟ କଲିକତା ଯିବା ବାହାନରେ ଭୁବନେଶ୍ୱରରୁ ଟ୍ରେନରେ ବସିକିରି ସେ ଅଧ ବାଟ ଗଲେ, ସେଠୁ ଓହ୍ଲେଇଲେ, ସେଠୁ ଓହ୍ଲେଇକିରି ସେ ପୁଣି ଭୁବନେଶ୍ୱର ଫେରିଲେ ଏବଂ ସେତେବେଳେ ତାଙ୍କର ଜଣେ ମାତ୍ର ବିଧାୟକଙ୍କ ସହିତ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ଥିଲା, ସେ ଥିଲେ ମାନସ ମଲ୍ଲିକ ସ୍ୱର୍ଗତ, ଏବଂ ତାଙ୍କ ସହାୟତାରେ ସେ ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ତାଙ୍କର ପ୍ରାର୍ଥୀପତ୍ରରେ ଭାରତୀୟ ଜନତା ପାର୍ଟିର 6 ଜଣ, ସ୍ୱାଧୀନ ବିଧାୟକ ମାନେ 3 ଜଣ ଏବଂ ଆଉ କିଛି କଂଗ୍ରେସ ବିଧାୟକ ସମର୍ଥକ ପ୍ରସ୍ତାବକ ରହିଥିଲେ।
ହୁଁ ହୁଁ ହୁଁ
ଏବଂ ଆଜି ତ ଭାରତୀୟ ଜନତା ପାର୍ଟିର 22 ଜଣ ବିଧାୟକଙ୍କର ସମର୍ଥନ ତାଙ୍କ ସହିତ ଅଛି।
ହୁଁ
ସେତେବେଳେ ସେ ତାଙ୍କ ସହିତ ସମର୍ଥନ ଏତେ ନଥିଲା, କେବଳ ଜଣେ ମାତ୍ର ବିଧାୟକ ତାଙ୍କ ସହିତ ସେତେବେଳେ ଥିଲେ, ମାନସ ମଲ୍ଲିକ, ସ୍ୱର୍ଗତ ମାନସ ମଲ୍ଲିକ, ଭଦ୍ରକ ଜିଲ୍ଲା।
ହୁଁ ହୁଁ ହୁଁ
ଏବଂ ସେଇ ନିର୍ବାଚନରେ ସେ ନବୀନ ପଟ୍ଟନାୟକକୁ ଚକମା ଦେଇକରି ସେ ସ୍ୱାଧୀନ ଭାବରେ ନିର୍ବାଚିତ ହେଇଥିଲେ, ରାଜ୍ୟସଭାକୁ ଯାଇଥିଲେ। ସେଇ ଦିଲ୍ଲୀପ ରାୟ ଯେମିତି ଇତିହାସର ପୁନରାବୃତ୍ତି ଘଟେ ଯେ ଏଥର ମଧ୍ୟ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର 22 ଜଣ ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି, ଯୋଉଟା ବଳକା ଭୋଟ। ଏବଂ ଆଉ ଯୋଉଟା ଦୁଇଟା ଭୋଟ, ଯୋଉଟା ବିଜୁ ଜନତା ଦଳର ସସ୍ପେଣ୍ଡ ସଦସ୍ୟ ଅଛନ୍ତି ଆପଣଙ୍କର ଅରବିନ୍ଦ ମହାପାତ୍ର ମହୋଦୟ ଆଉ ସନାତନ ମହାକୁଡ଼, ଏମାନଙ୍କର ଭୋଟ ମଧ୍ୟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବା ନିଶ୍ଚିତ।
ସନା ମହାକୁଡ଼, ଅରବିନ୍ଦ ମହାପାତ୍ର,
ତେଣୁ 22 24
କିନ୍ତୁ ୟା ପରେ ସାର୍, ୟା ପରେ ବିଜୁ ଜନତା ଦଳ ପାଖରୁ କ'ଣ ଭୋଟ ଆସିବ, କଂଗ୍ରେସ ପାଖରୁ କ'ଣ ଭୋଟ ଆସିବ ଏବଂ ଏଇ ରଣନୀତି ନେଇ ଦିଲ୍ଲୀପ ଚାଲୁଛନ୍ତି?
ନିଶ୍ଚିତ ଭାବରେ ଯେ ଓଡ଼ିଶା ରାଜନୀତିର ସେ ଜଣେ ଅତି ଅଭିଜ୍ଞ, ଅନୁଭବୀ, ସାମର୍ଥ୍ୟବାନ ନେତା। ସବୁ ଦଳର ଦଳପତି, ବିଧାୟକ, ସାଂସଦ ମାନଙ୍କର ସହିତ ତାଙ୍କର ବ୍ୟକ୍ତିଗତ ଭାବଗତ ସମ୍ପର୍କ ରହିଛି ଏବଂ ଆପଣ ଦେଖିଥିବେ ଯେ ସେ ପୂର୍ବରୁ ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ। ବିଜୁ ଜନତା ଦଳ ଗଠନରେ ଦିଲ୍ଲୀପ ରାୟଙ୍କ ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ବୋଧହୁଏ ସେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନବୀନ ପଟ୍ଟନାୟକଙ୍କର ମଧ୍ୟ ନଥିଲା। ତେଣୁ ପ୍ରମୋଦ ମହାଜନଙ୍କର ସହିତ ସେତେବେଳେ ସେ ସମ୍ପର୍କ ତିଆରି କରିକି, ପ୍ରମୋଦ ମହାଜନଙ୍କ ସହିତ ସମ୍ପର୍କ ତିଆରି କରି ସେ ବିଜୁ ଜନତା ଦଳ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ନଳିନୀକାନ୍ତ ମହାନ୍ତି, ହଁ, ଏବଂ ସେମାନେ ଯେତେବେଳେ ଦେଖିଲେ ଯେ ବିଜୁ ବାବୁଙ୍କର ଜ୍ୟେଷ୍ଠ ପୁତ୍ର, ସେମାନେ ପ୍ରେମ ପଟ୍ଟନାୟକଙ୍କୁ ପ୍ରଥମେ ଅନୁରୋଧ କରିଥିଲେ।
ଆଜ୍ଞା।
ତାଙ୍କର ଯେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଲେଖିକା ସ୍ୱର୍ଗତା ଗୀତା ପଟ୍ଟନାୟକଙ୍କ ସହିତ ସେମାନେ ଯୋଗାଯୋଗ କରିଥିଲେ ଏବଂ ତତ୍ପରେ ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି ଭାବରେ ସେମାନେ ନିର୍ବାଚିତ କରିଥିଲେ ଏବଂ ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ।
ଓକେ ରାଜାରାମ, ଆଉ ଗୋଟେ ଦିଗ ମୁଁ ଆପଣଠାରୁ ଜାଣିବା ପାଇଁ ଚାହିଁବି। ଆଜି ଦୁଇ ସଭାପତି ନବୀନ ପଟ୍ଟନାୟକ ଏବଂ ଭକ୍ତଚରଣ ଦାସ ଏଠି ଭୁବନେଶ୍ୱରରେ ବସିଲେ। ଜଣେ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ଦାଖଲ କରିବା ବେଳେ ଯେଉଁ ଭିଜୁଆଲ ସାମ୍ନାକୁ ଆସିଲା, ଯେଉଁ ଫଟୋ ସାମ୍ନାକୁ ଆସିଲା ଯେ ରାଜନୀତିର ରୂପରେଖ ବର୍ତ୍ତମାନ ଆଗାମୀ ଦିନରେ ବଦଳିବା ପାଇଁ ଯାଉଛି କୁହାଯାଉଛି। ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଇଏ ଦୁଇ ଦଳ ଏକାଠି ହେବେ କି ଏବଂ ଭାରତୀୟ ଜନତା ପାର୍ଟିକୁ ଚେକମେଟ୍ ଦେବେ କି, ଇଏ ଆଲୋଚନା ବର୍ତ୍ତମାନ ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଦୁଇ ସଭାପତି ଭୁବନେଶ୍ୱରରେ ସିନା ଏକାଠି ହେଇଗଲେ, ଭୁବନେଶ୍ୱରରେ ସିନା ଏକତ୍ରିତ ବସିଗଲେ, କିନ୍ତୁ ଗ୍ରାଉଣ୍ଡରେ ଏହାର ପ୍ରଭାବକୁ ଆପଣ କିଭଳି ଦେଖୁଛନ୍ତି? ଗ୍ରାଉଣ୍ଡରେ ଗୋଟେ କଂଗ୍ରେସ କର୍ମୀ ବିଜେଡ଼ିକୁ ସମ୍ମାନ ଦେବ ବା ବିଜେଡ଼ି କର୍ମୀ କଂଗ୍ରେସକୁ ସମ୍ମାନ ଦେବ, ଏଭଳିଆ ଆପଣଙ୍କୁ ଲାଗୁଛି କି? କାହିଁକିନା ଚିତ୍ର ତ ବର୍ତ୍ତମାନ ଭିନ୍ନ ହେଇଛି ଗ୍ରାଉଣ୍ଡରେ।
ଦେଖନ୍ତୁ ଯେ ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳର ସର୍ବମୟ ନେତା ଏବଂ ଭକ୍ତଚରଣ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି, ଆଜି ପ୍ରଥମ ଥର ପାଇଁ କମନ କ୍ୟାଣ୍ଡିଡେଟ୍, ତାଙ୍କ ଦ୍ୱାରା ଘୋଷିତ କମନ କ୍ୟାଣ୍ଡିଡେଟ୍ ପ୍ରଫେସର ଦତ୍ତେଶ୍ୱର ହୋତାଙ୍କର ନାମାଙ୍କନ ଅବସରରେ ଏକତ୍ରିତ ହୋଇଥିଲେ ଏବଂ ସେମାନେ ଉଭୟ ଦଳର ବିଧାୟକମାନଙ୍କୁ ଦିଶା ନିର୍ଦ୍ଦେଶ ଜାରି କରିବେ। ଏଠି ତ ହ୍ୱିପ୍ ଜାରି ହେଇପାରିବ ନାହିଁ ରାଜ୍ୟସଭା ନିର୍ବାଚନରେ ଏବଂ ରାଜ୍ୟସଭା ନିର୍ବାଚନ ସିକ୍ରେଟ ବ୍ୟାଲଟ ହେବ ନାହିଁ, ତେଣୁ ଏଟା ଓପନ ବ୍ୟାଲଟ ହେବ। ଯେ ଯୋଉ ବିଧାୟକ ମାନେ ଦଳର ନିର୍ଦ୍ଦେଶକୁ ବେଖାତିର କରି କ୍ରସ୍ ଭୋଟିଂ କରିବେ, ସେମାନେ ସ୍ପଷ୍ଟ ଭାବରେ କହିବେ ଯେ ଦେଖ, ଆମର ଯୋଉ ଦଳୀୟ ପ୍ରାର୍ଥୀ କମନ ପ୍ରାର୍ଥୀ ବୋଲି ଆପଣମାନେ ଘୋଷଣା କରିଛନ୍ତି, ଆମେ ତାଙ୍କୁ ଭୋଟ ଦେଲୁ ନାହିଁ, କାରଣ ଯେ ଆମର ବିଜୁ ଜନତା ଦଳ ଅଣ କଂଗ୍ରେସ ରାଜନୀତିର ଆଭିମୁଖ୍ୟ ନେଇ ଗଠନ ହେଇଥିଲା, ତେଣୁକରି ଯେହେତୁ କଂଗ୍ରେସ କମନ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି, ତେଣୁ ଆମେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯିବାକୁ ଶ୍ରେୟସ୍କର ମନେଇଲୁ। ତାଙ୍କ ପାଖରେ ଗୋଟେ ସୁନ୍ଦର ଯୁକ୍ତି ରହିବ ଯୋଉମାନେ କ୍ରସ୍ ଭୋଟିଂ କରିବେ ବିଜୁ ଜନତା ଦଳ। ଆପଣମାନେ ଦେଖନ୍ତୁ ଯେ ବିଜୁ ଜନତା ଦଳର ସବୁ ବର୍ଷିଆନ ବିଧାୟକ ମାନଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭାବଗତ ଅନ୍ତରଙ୍ଗ ସମ୍ପର୍କ ରହିଛି।
ସାର୍।
ଯେ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ଯେ ବିରୋଧୀ ଦଳର ଉପନେତା, ତାଙ୍କ ସହିତ ଦିଲ୍ଲୀପ ରାୟଙ୍କ ସମ୍ପର୍କ ଅତି ସୁନ୍ଦର, ଅତି ଉତ୍ତମ, ଅତି ମଧୁର। ସେମିତି ଆପଣ ଦେଖନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ 8 ଥର ବିଧାୟକ, ଯେ 8 ଥର ବିଧାୟକ, ଯେ ଜାନକୀ ପଟ୍ଟନାୟକଙ୍କୁ ପରାଜିତ କରିଥିଲେ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜନୀତିର ଅନ୍ୟତମ ଉତ୍ତୁଙ୍ଗ ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ ପରାସ୍ତ କରିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେବୀ ଆପଣଙ୍କର ଯିଏ ଅଛନ୍ତି ବଦ୍ରି ପାତ୍ର, ଅଶ୍ୱିନୀ କୁମାର ପାତ୍ର, ଯେତିକି ବର୍ଷିଆନ ନେତା ଅଛନ୍ତି।
ନିଶ୍ଚିତ ଭାବରେ ଅନେକ ଅନେକ ବିଜୁ ଜନତା ଦଳର ବିଧାୟକ କଂଗ୍ରେସ ବିଧାୟକଙ୍କ ସହିତ ସମ୍ପର୍କ ଅଛି ଏବଂ ସେଇଥିପାଇଁ ବୋଧେ ଦିଲ୍ଲୀପ ରାୟ ଦାମ୍ଭିକତାର ସହିତ ପ୍ରତିକ୍ରିୟା ଦେଉଛନ୍ତି ଯେ ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରିବି। କିନ୍ତୁ କ'ଣ ଆପଣଙ୍କୁ ଲାଗୁଛି ଯେ ନବୀନ ପଟ୍ଟନାୟକ ନିଜ ବିଧାୟକମାନଙ୍କୁ ରଖିପାରିବା, ଭକ୍ତ ଦାସ ନିଜ ବିଧାୟକଙ୍କୁ ରଖିପାରିବା ଭଳିଆ ସ୍ଥିତି ବର୍ତ୍ତମାନ ଉପୁଜିଛି କି? ଏମାନେ ମଧ୍ୟ ଚ୍ୟାଲେଞ୍ଜ ସହିତ ଯେତେବେଳେ ନେଉଛନ୍ତି ଦିଲ୍ଲୀପ ରାୟଙ୍କୁ।
ଦେଖନ୍ତୁ ଯେ ବର୍ତ୍ତମାନ ଯେଭଳି ରାଜନୀତିକ ଦୃଶ୍ୟପଟ ତିଆରି ହେଇଛି ଯେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ହେବା ଅନିବାର୍ଯ୍ୟ, ଘୋଡ଼ା ବେପାରକୁ କେହି ରୋକି ପାରିବେ ନାହିଁ। ତେଣୁ ଯେ ନବୀନ ପଟ୍ଟନାୟକ ତାଙ୍କର ଯୋଉ 48 ଜଣ ବିଧାୟକ ଏବେ ଅଛନ୍ତି ତାଙ୍କୁ ମିଶେଇକରି ଯେ ସେମାନଙ୍କୁ ଏକଜୁଟ କରି ରଖିପାରିବା ସେ କେତେ ଦୂର ସମର୍ଥ ହେବେ ତାହା 16 ତାରିଖରେ ଜଣା ପଡ଼ିବ।
ଓକେ।
ଏବଂ ଭକ୍ତଚରଣ ଦାସ ଯେ ପିସିସି ସଭାପତି ହେବା ପରେ ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନ ସମ୍ମୁଖୀନ ହେଉଛନ୍ତି, ତାଙ୍କ ଦଳର 14 ଜଣ ବିଧାୟକଙ୍କୁ ସେ ଏକଜୁଟ କରି ରଖିପାରିବେ ତ?
ହୁଁ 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 ହୁଁ
କିମ୍ବା ଯେମିତି ମୁଁ କହୁଥିଲି ଯେ ଯେହେତୁ ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ ସେମାନଙ୍କର ଭୋଟକୁ ନିର୍ବାଚନ ଏଜେଣ୍ଟକୁ ପ୍ରଦର୍ଶନ ପୂର୍ବକ ଭୋଟ ବାକ୍ସରେ ପ୍ରଦାନ କରିବେ, ତେଣୁ ଖୋଲା ଖୋଲି କେତେ ଜଣ ବିଧାୟକ ତାଙ୍କର ଦଳୀୟ ନିଷ୍ପତ୍ତିକୁ ଅବମାନନା କରିକିରି ସେମାନେ କ୍ରସ୍ ଭୋଟିଂ କରୁଛନ୍ତି।
ହୁଁ
ମୁଁ ଯେମିତି ପୂର୍ବରୁ କହିଥିଲି ଯେ ଏଥରର ନିର୍ବାଚନ ରୋମାଞ୍ଚ, ରୋଚକ ଏବଂ ଓଡ଼ିଶା ରାଜନୀତିରେ ଏକ ଇତିହାସ ତିଆରି କରିବ ଯେ 16 ତାରିଖରେ ଜଣା ପଡ଼ିବ ଯେ ଓଡ଼ିଶାର ରାଜନୀତିକ ଗତି କୋଉ ଦିଗକୁ ଯିବ।
ହୁଁ
ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ କେତେ ଜଣ ବିଧାୟକ ସର୍ବସମ୍ମୁଖରେ ଅବମାନନା କରିକିରି କ୍ରସ୍ ଭୋଟିଂ କରୁଛନ୍ତି, ଠିକ ସେଭଳି ଭକ୍ତ ଦାସଙ୍କ ନିର୍ଦ୍ଦେଶକୁ ବେଖାତିର କରି କେତେ ଜଣ କଂଗ୍ରେସ ବିଧାୟକ
ଓକେ। ହୁଁ
ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରୁଛନ୍ତି। ଯେ ସେମାନଙ୍କର ପାଖରେ ମଧ୍ୟ ଯୁକ୍ତି ଅଛି ଯେ ଯେଉଁ ବିଜୁ ଜନତା ଦଳ ଆମ ବିରୁଦ୍ଧରେ ଗଠିତ ହେଇଥିଲା ସେଇ ଦଳ ସମର୍ଥିତ ପ୍ରାର୍ଥୀ, ସେଇ ଦଳର ପ୍ରାର୍ଥୀଙ୍କୁ ଆମେ କାହିଁକି ଭୋଟ ଦେବୁ?
ନିଶ୍ଚିତ ଭାବରେ ତା ହୁଁ ହୁଁ
ସେମାନେ ସେଇ ଯୁକ୍ତି, ସେଇ ଲଜିକ ସର୍ବସାଧାରଣରେ କହିବେ।
ଓକେ, ନିଶ୍ଚିତ ଭାବରେ।
ତେଣୁକରି ଯେ ଦିଲ୍ଲୀପ ରାୟଙ୍କ ପାଇଁ ବୋଧ ହୁଏ ଏହି ଯୋଉ କମନ କ୍ୟାଣ୍ଡିଡେଟ ଶବ୍ଦ ସୁଯୋଗ ତିଆରି କରେ ଏବଂ ଯେହେତୁ ସେ ଧୁରୀଣ, ପ୍ରବୀଣ, ସମର୍ଥ୍ୟବାନ ନେତା ଏବଂ ମୁଁ ଯୋଉ କହିଲି ଯେ ଘୋଡ଼ା ବେପାର ଅନିବାର୍ଯ୍ୟ, ତେଣୁ ଏଇ ଯୋଉ 16 ତାରିଖର ରାଜ୍ୟସଭା ନିର୍ବାଚନ ଓଡ଼ିଶା ରାଜନୀତିକ ଇତିହାସର ଗତି ଦିଗ ସବୁ ନିର୍ଣ୍ଣୟ କରିବ।
ହୁଁ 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 ନିଶ୍ଚିତ ଭାବରେ ଇଏ ପରିବର୍ତ୍ତନ କରିଦେବ ଓଡ଼ିଶା ରାଜନୀତିର। ଇଏ ରାଜ୍ୟସଭା ନିର୍ବାଚନ ଆଗାମୀ ଦିନର ଓଡ଼ିଶା ରାଜନୀତିର ରୂପରେଖ ବଦଳାଇ ଦେବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ରାଜାରାମ ପାଢ଼ୀ ଥିଲେ ସିନିୟର ଜର୍ଣ୍ଣାଲିଷ୍ଟ, ରାଜନୈତିକ ସମୀକ୍ଷକ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଜି ଚାରି ରାଜ୍ୟସଭା ନାମାଙ୍କନ ବା ଚାରି ସିଟ୍ ରାଜ୍ୟସଭା ପାଇଁ 5 ଜଣ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଭାରତୀୟ ଜନତା ପାର୍ଟିରୁ 2 ମନମୋହନ ସାମଲ ଏବଂ ସୁଜିତ କୁମାର, ବିଜୁ ଜନତା ଦଳ ତରଫରୁ ସଂତୃପ୍ତ ମିଶ୍ର, ସ୍ୱାଧୀନ ହିସାବରେ ଦିଲ୍ଲୀପ ରାୟ ଏବଂ ତା ସହିତ କମନ କ୍ୟାଣ୍ଡିଡେଟ୍ ହିସାବରେ ଡକ୍ଟର ଦତ୍ତେଶ୍ୱର ହୋତା ଯେତେବେଳେ ନାମାଙ୍କନ ଭରୁଛନ୍ତି, 16 ତାରିଖରେ ଭୋଟ ହେବ। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ରାଜନୀତିରେ ଗୋଟେ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳିବ। ଏଇଥିପାଇଁ ଯେତେବେଳେ ଆଜି ଦୁଇ ରାଜ୍ୟ ସଭାପତି, ବିଜୁ ଜନତା ଦଳର ସଭାପତି ଏବଂ ତା ସହିତ କଂଗ୍ରେସର ସଭାପତି ଏକଜୁଟ ହେଉଛନ୍ତି ଏବଂ ଗୋଟେ ରଣନୀତି ତିଆରି କରୁଛନ୍ତି, ଏ ରଣନୀତି ଆଗାମୀ ଦିନରେ କେତେ ପ୍ରଭାବ ପଡ଼ିବ ତାହା ତ ସମୟ କହିବ। ଏ ସମ୍ପର୍କିତ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା, ତା ସହିତ ସଂତୃପ୍ତ ମିଶ୍ର, ନବୀନ ପଟ୍ଟନାୟକ ଏବଂ ଡକ୍ଟର ହୋତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତା ଉପରେ ଟିକେ ନଜର ପକାଇ ନିଅନ୍ତୁ।
ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ଭରିଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ପାର୍ଟିକୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
I'm very glad to announce that both our candidates, our two candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you long before you said that your every bone is secular.
Well, I repeat that, and let us see. As you know, time always tells future